ମୁଁ କଂଗ୍ରେସ ଛାଡ଼ି ଗତ 16 ତାରିଖ ଦିନ ଗୋଟିଏ ହେଲିକପ୍ଟର ଭିତରେ କେସିଆରଙ୍କ ସହିତ ଯୋଗ ଦେଇ ବସି ସେଠି ମୁଁ ବିଆର୍ଏସ୍ରେ ଯୋଗ ଦେଇଥିଲି। ତ କେସିଆର ମୋତେ ଗୋଟେ ହେଲିକପ୍ଟରରେ ବସେଇକି ବୁଲେଇଥିଲେ ଘଣ୍ଟାଟେ। ଆମେ ସେଇ ଭିତରେ କଥାବାର୍ତ୍ତା ହେଇଥିଲୁ ଆଉ ସେଇଟା ଗୋଟେ ମୋ ପାଇଁ ଗୋଟେ ନିଆରା ଜଏନିଂ ଥିଲା ମୋ ଲାଇଫ୍ରେ। ତ ଗୋଟେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ସିଏ ଭାବିଲେ ଯେ ଗୋଟେ ୟଙ୍ଗ ଟ୍ୟାଲେଣ୍ଟ ବୋଲି ମୋତେ ଯାହା ବି ଗୁରୁତ୍ୱ ଦେଇଥିଲେ। ଆଉ ମୁଁ ଓଡ଼ିଶା ଜନମୋର୍ଚ୍ଚାର ପ୍ୟାରୀ ବାବୁଙ୍କର ସେକେଣ୍ଡ କମାଣ୍ଡାଣ୍ଟ ଥିଲି। ତ ମୁଁ ରାଜ୍ୟ ସାଧାରଣ ସମ୍ପାଦକ ଥିଲି। ଯେହେତୁ ପ୍ୟାରୀ ବାବୁ ଗୋଟିଏ ନବୀନ ପଟ୍ଟନାୟକ ବିରୁଦ୍ଧରେ ଗୋଟିଏ ଓଡ଼ିଶା ଜନମୋର୍ଚ୍ଚା ଆଉଟଫିଟ୍ ହେଇଥିଲା, ଓଡ଼ିଶା ଗଣପରିଷଦ ବି ହେଇଥିଲା ବହୁତ। ତ ସିଏ ଦେଖିଲେ ଯେ ବୋଧେ ମୋ ପାଖରେ ଯେ as because I am young, I have 20 years down the line to the give to the party, ଗୋଟେ ନ୍ୟାସନାଲ୍ ପାର୍ଟି ବନା ହେଉଛି ଆଉ ମୁଁ ଗୋଟେ ଉଚ୍ଚଶିକ୍ଷିତ ପିଲା ବୋଲି ସିଏ ମୋତେ ମୋର ରାଜନୀତିକ ଏକ୍ସପିରିଏନ୍ସ ଆଉ କଂଗ୍ରେସରେ ତ ମୁଁ ନିଶ୍ଚିତ ଭାବରେ ବହୁତ ଭଲ ଭଲ ପଦବୀରେ, ମୁଁ ବିହାର କଂଗ୍ରେସର ରିଟର୍ଣ୍ଣିଂ ଅଫିସର ଥିଲି, ମୁଁ ଆସାମ କଂଗ୍ରେସ ବି ରିଟର୍ଣ୍ଣିଂ ଅଫିସର ଇଲେକ୍ସନ୍ ଦେଖୁଥିଲି। ତ I have exposure in national politics. He convince and ସିଏ ଗୋଟେ କହୁଥିଲେ ଯେ ଯେତିକି ରିଜନାଲ୍ ଆଉଟଫିଟ୍ ଭିତରେ କନ୍ଧମାଳରେ ମୁଁ ଯେତେବେଳେ ଜନମୋର୍ଚ୍ଚା କରିଥିଲି, ଗୋଟେ 30,000 ରାଲି କରିଥିଲି। ତ that has been the grand success. ଯାହା ବି ହଉ, ମୋ ଜୀବନରେ ତ ମୁଁ ଚା ପିଉ ପିଉ ଚାରେ ମାଛି ପଡ଼ିଗଲା, ପ୍ୟାରୀ ବାବୁ ରହିଲେ ନାହିଁ, ମୁଁ ଲଢ଼ି ପାରିଲି ନାହିଁ। ତ ତାପରେ ମୁଁ ଥିଲି ଜେନେରାଲ ସେକ୍ରେଟାରୀ ସେ ପାର୍ଟିର। ତ ସିଏ ମୋତେ କହିଲେ ଯେ ଏଜ୍ because I no ଯେ ମୁଁ ସେତେବେଳେ ଆମେ ନବୀନ ବାବୁଙ୍କର ବିଜୁ ଜନତା ଦଳ ଯେଉଁ ଡିସିଡେଣ୍ଟ ଥିଲେ, ସେମାନେ ମୁଁ ଆମ ସହିତ ଲିଙ୍କରେ ଥିଲେ। ତ ମୁଁ ସେଇଟାକୁ ସିକ୍ରେଟଲି ଅପରେସନ୍ କରୁଥିଲି। ତ ସିଏ ସେଇ ଜିନିଷକୁ ଚିନ୍ତା କରିକିରି ଆଉ ମୋର ଯେଉଁ କ୍ୱାଲିଟିଜ୍, ଏଜୁକେସନ୍ ଆଣ୍ଡ ରାଜନୀତିକ ଯାହା ମୋ ବୟସ ସବୁ ଦେଖିକି ସେ କନଭିନ୍ସ ହେଇକି ମୋତେ କହିଲେ, "କୈଳାସ ବାବୁ, आपको यहाँ छोड़ना पड़ेगा।" ମୋତେ 2 ଦିନ ତାପରେ ଯେତେବେଳେ ମୁଁ ପ୍ରଥମେ ତାଙ୍କ ସହିତ ଡିସ୍କସନ୍ ଟେବୁଲରେ, ସୋଫାରେ ମୁଁ ଯେତେବେଳେ ହେଇପାରିନଥିଲି, ଲଞ୍ଚରେ, ଡିନରରେ, ତାପରେ he picked me up in a helicopter. ତାପରେ ଆମେ କଥାବାର୍ତ୍ତା ହେଇକି ତ ମୁଁ ଭାବିଲି ଲେଟ୍ ଯାହା ହଉ ଗୋଟେ ଓଡ଼ିଶା ପାଇଁ ସିଏ ଭାରି ସିରିୟସ୍ ଅଛନ୍ତି। ଦେଖନ୍ତୁ, ଆଜି ଗୋଟିଏ ମୁଁ କୋଅର୍ଡ଼ିନେଟ୍ କରୁଥିଲି, ସକାଳୁ 8:30ରେ ଇଣ୍ଡିଗୋ ଫ୍ଲାଇଟ୍ରେ 10 ଜଣ ରାଜନେତା ଆମର ପଳେଇ ଗଲେଣି। ମୁଁ ସେଇଠୁ ଆସିକିରି ଆମେ ଗୋଟେ କୋଅର୍ଡ଼ିନେସନ୍ କରୁଥିଲୁ ସମସ୍ତଙ୍କ ସହିତ। ମୁଁ ଗଲା ପରେ ଏବେ ଗୋଟେ ଚାର୍ଟାର୍ଡ ଫ୍ଲାଇଟ୍ ଆସୁଛି, ସେଇଠି most of the ex MPs, ex MLAs ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବହୁତ। ଦେଖନ୍ତୁ, ମୁଁ କହିଦେବି ପ୍ରମୁଖରେ ଗିରଧାରୀ ଗମାଙ୍ଗ sir, ex CM, Sisir Gamango, Hema Gamango and Ram Hansda, Mr. Sethi, Balipatna ML, ex MLAs and others are there also. So ସେମାନେ ପ୍ରଦୀପ ପ୍ରଧାନ, RTI activist, he is also into that. ତ ଆମ ଭିତରେ ଗୋଟେ ମୁଁ ଏଇଟା କୋଅର୍ଡ଼ିନେସନ୍ କରୁଥିଲି ଯେ 18 ଜଣିଆ ଅଛି ଆଉ କିଛି ଲୋକ କାଲିଠୁ, ଗତକାଲିଠୁ ସେମାନେ ପଳେଇ ଗଲେଣି ବସ୍ରେ, ଟ୍ରେନ୍ରେ। ତ ଅଲ୍ ଏବାଉଟ୍ 300ରୁ 400 ଲୋକ ଆଜି ହାଇଦ୍ରାବାଦରେ ଜଏନ୍ କରିବେ BRS in front of the Telangana CM the. ଓଡ଼ିଶାରେ ପ୍ରଭାବ ଆପଣ ଦେଖୁଛନ୍ତି ଯେ ଗୋଟେ ଅଲ୍ଟରନେଟିଭ୍ ପଲିଟିକ୍ସ ପାଇଁ 147 ସିଟ୍ କେସିଆର ଲଢ଼ିବେ, ବିଆର୍ଏସ୍ ଲଢ଼ିବ। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ବିରୋଧୀ ଦଳଙ୍କ ଗଭର୍ଣ୍ଣମେଣ୍ଟରେ ଥରେ ଏମିତି ବିଜୁ ବାବୁଙ୍କ ସରକାର ବି ପଳେଇଥିଲା, ତ ରିବେଲ ଯେତେବେଳେ ବେଶୀ ହୁଅନ୍ତି, BJD is overloaded party, ସେଠି ଡିସିଡେଣ୍ଟ ଅଛନ୍ତି, ସବୁଗୁଡ଼ା ଥାର୍ଡ଼ ଫ୍ଲୋର୍ ଦ୍ୱାରା ମ୍ୟାନେଜ୍ ହେଉଛି। କିନ୍ତୁ ବର୍ତ୍ତମାନ ସବୁ ଗ୍ରାଉଣ୍ଡ ଫ୍ଲୋରରେ ମ୍ୟାନେଜ୍ ହେବ। ଥାର୍ଡ଼ ଫ୍ଲୋରରୁ ଲୋକ ଗ୍ରାଉଣ୍ଡ ଫ୍ଲୋରକୁ ଓହ୍ଲାଇବାକୁ ବାଧ୍ୟ ହେବେ, ପାଣି ଗୋଳିଆ ହେବ। ଆଉ ଯେଉଁ ଶାନ୍ତ ପରିବେଶରେ ଥିବା ପୋଖରୀରୁ ଯେଉଁ ବିଜେଡ଼ି ମାଛ ଧରୁଛି, ଏବେ ଗୋଳିଆ ପାଣିରେ ମାଛ ଧରିବାକୁ ପଡ଼ିବ। ଆଉ ଗୋଳିଆ ପାଣିରେ ମାଛ ଧରିବାଟା ଏତେ ସହଜ ନୁହେଁ। ସେଥିପାଇଁ ଆମେ ଏଗେନଷ୍ଟ ଓଡ଼ିଶା ଆଉ ଏଗେନଷ୍ଟ ନବୀନ ପଟ୍ଟନାୟକ ଆଉ ଅଲ୍ଟରନେସନ୍ ଅଫ୍ ମୋଦି ଆମେ ଗୋଟେ ଭଲ ଅଲ୍ଟରନେଟିଭ୍ ବନେଇବୁ କେସିଆରଙ୍କ ନେତୃତ୍ୱରେ ଦେଶରେ ଆଉ ଓଡ଼ିଶାରେ।